ପରିବାର ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଦିନ ସାରା ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମୀ। ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ଆଉ ଚାଲନ୍ତୁ, ଏପଟେ ଦେଖନ୍ତୁ, ଧନ ଏପର୍ଯ୍ୟନ୍ତ ଶୋଇଛନ୍ତି। ପୁଅ ଅଲରେଡ଼ି ଉଠି ପଡ଼ିଲାଣି, ଉଠିକି ବ୍ରେକଫାଷ୍ଟ କରିସାରିଲାଣି। ଆଉ ଚାଲନ୍ତୁ, ବନେଇ ରୁହନ୍ତୁ। ଆଉ ମୁଁ କାଲି ରାତିରେ ମଣ୍ଡା ପିଠା ତିଆରି କରିଥିଲୁ, ଆମେ ଆଜି ସେଇଆକୁ ବ୍ରେକଫାଷ୍ଟ ବନେଇ ଦେଇଛୁ। ଚାଲନ୍ତୁ, ମଣ୍ଡା ପିଠା ତିଆରି କରିଥିନି କାଲି ରାତିରେ, ଆଉ ତାକୁ ଫ୍ରିଜରେ ରଖିଦେଇଥିନି। ଏଇଆକୁ ଆଜି ବ୍ରେକଫାଷ୍ଟରେ
ପାଇଁ ଏପଟେ ଅଲରେଡ଼ି ରୋଷେଇ ମୁଁ ବସେଇ ଦେଲିଣି। ଏଠି ଭଜା କରୁଛି, ଏପଟେ ଡାଲି, ଏପଟେ ବାଇଗଣ କାଟିକି ରଖିଛି, ଭାଜିଦେବି। ଆଉ ରେଡ଼ି ହେଇଗଲାଣି ରୋଷେଇ। ଗୋଟେ ଟାଇପ୍ର ମୋର ସରି ସରି ଆସିଲାଣି। ତାପରେ ଧନ ଗାଧେଇକି ମୁଁ ପୂଜା କରିବ, ପୂଜା। ଆଉ ଚାଲନ୍ତୁ, ଆଉ ବନେଇ ଦିଅନ୍ତୁ। ଆଉ ଭଜା ମୋର ମାନେ ହେଇନି, ଆଉ ଟିକେ ହେବ, ତାକୁ ଢାଙ୍କି ଦେବା।
ଟିକେ ବସି ରେଷ୍ଟ ନିଏ। ଏତିକି କପଡ଼ା ମୋର ଶୁଖୁଥିଲା ଛାତରେ, ଧରିକି ଆସିନି। ଦେଖନ୍ତୁ କେତିକି ଝାଳ, ମାନେ ଗୋଟେ ଏମିତି ଝାଳ ହେଇଯିବ ଜାଣି ଛାତରୁ ଆଇଲା ବେଳକୁ ହାଲତ ଖରାପ ହେଇଯିବ। ଚାଲନ୍ତୁ, ଲାଇଫ୍ରେ କେତେ କାମ, କେତେ ବ୍ୟସ୍ତତା ଭିତରେ ମଣିଷ ଗତି କରୁଛି। ମୁଁ କ'ଣ ଏଠି ଟିରା ଦେଖ।
ଏଇନା ମୁଁ ସଉଦା ସରିଯାଇଛି, ରାସନ ସରିଯାଇଛି, ରାସନ ଆଣିବା ପାଇଁ ଫେରିଯିବି। ଧନ ଡ୍ୟୁଟି ପଳେଇଛନ୍ତି ଆଉ ମୋ ଦିଅର, ମୁଁ, ପୁଅ ଯିମୁ, ରାସନ ଧରିକି ଆସିମୁ। ଆଉ କ'ଣ କରାଯିବ? ଏଇନାକେ ପଳେଇମୁ, ଡିମାର୍ଟରେ କମ୍ ଭିଡ଼ ଥିବ, ଧରିକି ପଳେଇ ଆସିବୁ।
ପଣା ବନେଇବା। ପଣା ପାଇଁ କ'ଣ କ'ଣ ଦରକାର ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତାପରେ ଦେଖାଉଛି କେଉଁ ଭଳିଆ ଷ୍ଟାଇଲରେ ମୁଁ ପଣା ବନାଉଛି। ଚାଲନ୍ତୁ। ତ ଏଠି ମୁଁ ନେଇଛି କିଛି ବାନାନା, ଆପେଲ୍, ଗ୍ରେପ୍ସ, ପୋମଗ୍ରେନେଟ୍, ଡାଳିମ୍ବ, ସେଉ, ଅଙ୍ଗୁର, କଦଳୀ। ଏପଟରେ କିଛି ଚେରି ନେଇଛି ଆଉ ଇଲାଇଚି। ଏପଟରେ କୋକୋନଟ୍କୁ ଗ୍ରେଟ୍ କରିକି, ମାନେ କୋରିକି ରଖିଦେଇଛି ଗ୍ରେଟ୍ କରିକି। ଏପଟରେ ଦହି ଅଲରେଡ଼ି ନେଇଛି, ତା ଦେହରେ ଚିନି ଆଡ଼୍ କରିମି। ଆଡ଼୍ କରିକି ତାକୁ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିଦେବା। ଦେଇକି ଯେତିକି ଫ୍ରୁଟ୍ସ ଅଛି ନା, ତାକୁ ଆମେ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଇଲାଇଚି ନେଇଯାଇଛି, ବାନାନା ନେଇଯାଇଛି ଆଉ ଦହି। ଏବେ କ'ଣ କରିବା? ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଫ୍ରୁଟ୍ସକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏପଟରେ ଫ୍ରୁଟ୍ସ ୱିଥ୍ ଚିନି ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଅଲରେଡ଼ି ଦହି ଆଉ କଦଳୀ, ଗୁଜୁରାତି ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଦେଖିବା। ଆଉ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲା। ଆଉ ଟିକେ ଟିକେ କଦଳୀ ରହିଗଲା ଖଣ୍ଡ ଖଣ୍ଡ ଟାଇପ୍ର, ତ ଖାଇଦେବା। ଆଉ ପାଟିକି ଗନେ ଦାନ୍ତ ଚୋବେଇ ଦେବା, ଆଉ କ'ଣ ଚିନ୍ତା। ଦେଖ, ମିକ୍ସ ହେଇଗଲା। ଆପଣମାନେ କ'ଣ କରିବେ? ଗ୍ଲାସ୍କୁ ନେଲା ପରେ ନଡ଼ିଆ ଆଉ ଚେରି, କାଜୁ, ବୋର୍ନଭିଟା ଥିବ ଯଦି ପକାଇବେ। ଆଉ ଇଏ ଦେହରେ କିଛି ବ୍ଲାକ୍ ଯେଉଁ ଗୋଲମରିଚ ନା ଗ୍ରାଇଣ୍ଡିଙ୍ଗ କଲେ ନା ଭଲ ଲାଗେ। ମୁଁ କିନ୍ତୁ କରିନି, କାରଣ ପୁଅ ପିଇବ, ତା ପାଟି କୁଆଡ଼େ ପଡ଼ିବ, ସେଥିପାଇଁ। ଦେଖନ୍ତୁ, ମୁଁ ଏ ପ୍ରକାରରେ ସଜେଇ ଦେଇଛି। ଟିକେ ନା ଆଟ୍ରାକ୍ଟିଭ୍ କରିକି ପିଇନେ ନା ଟିକେ ଆଖିକି ଭଲ ଦେଖାଯାଏ, ତାପରେ ପିଇବା ପାଇଁ ପିଲାମାନଙ୍କୁ ପସନ୍ଦ ହୁଏ। ତା ଦେହରେ କିଛି ସମ୍ ଅନାର ଦାନା ପକାଇଦେବା, ମାନେ ଡାଳିମ୍ବ। ଦେଖନ୍ତୁ, ହେଇଗଲା ରେଡ଼ି, ହେଇଗଲା ରେଡ଼ି। ଚାଲନ୍ତୁ ଏନ୍ଜୟ କରିବା, ପିଇବା। ଚାଲନ୍ତୁ, ମାନେ ଘରେ ବନେଇକି ପିଇଛନ୍ତି କି ନାହିଁ ମୋତେ କମେଣ୍ଟ କରିକି କହିବେ। ମୁଁ ଚାଲିଲି ଏନ୍ଜୟ କରିବା ପାଇଁ ପଣା। ଚାଲନ୍ତୁ, ମୋ ପୁଅକୁ ଡାକେ। ପରିବା ନେଇକି ଆସିଥିଲି ସବୁ। ଦେଖନ୍ତୁ, ପଣା ପିଇଥିଲି ନା କିଛି ଆଉ ନେଇକି ଆସିଥିଲି, ତାକୁ ରଖିଦେଲିଣି, ସବୁ ପଲିଥିନରେ ପ୍ୟାକ୍ କରିଦେଲିଣି। ଏବେ ତାକୁ ଫ୍ରିଜରେ ରଖିଦେବା। ଚାଲନ୍ତୁ, ଦେଖୁଛି ଆପଣମାନଙ୍କ ସାଙ୍ଗରେ କ'ଣ କ'ଣ ସବୁ ପରିବା ଆଣିଛି ଆପଣମାନଙ୍କୁ ସେୟାର। ସବୁ ପରିବା ଆଣିଛି: ମସରୁମ୍, ଶାଗ, ଧନିଆ ପତ୍ର, କଞ୍ଚା କଦଳୀ, ଝୁଡ଼ଙ୍ଗ। ଇଏ ଶିମ୍ବ ୱିଥ୍ ପୋଟଳ ଅଛି, ଶିମ୍ବ ବି ଅଛି, ଭେଣ୍ଡି, କରେଲା, ଏ ଅଦା ରସୁଣ, ଏ ଲଙ୍କା, ଇଏ ହେଲା ବ୍ରିଞ୍ଜଲ, ବାଇଗଣ, ଟମାଟୋ। ସେପଟେ ଦେଖନ୍ତୁ ଗୋଟେ ପପେୟା ଆଉ ଗ୍ରେପ୍ସ ଆଉ କ'ଣ ହେଲା ଏଟା ସେଉ। ଏପଟରେ କଲିଫ୍ଲାୱାର ୱିଥ୍ ମକା ନେଇକି ଆସିଛି। ତାକୁ ସବୁ ରଖିଦେବା। ରଖିଦେଇକି ୟାକୁ ରାନ୍ଧିବା। କାଟିଛି ପୋଟଳ ଆଳୁ, ରାନ୍ଧିଦେମି। ଚାଲନ୍ତୁ ଚାଲନ୍ତୁ, ରାତି ପାଇଁ ଡିନର୍ ପ୍ରସ୍ତୁତ କରିବା ଷ୍ଟାର୍ଟ ହେଇଗଲାଣି। ଏପଟେ ଦେଖନ୍ତୁ, ଭାତ ବସେଇ ଦେଇଛି। ଏପଟେ ମୁଁ ପୋଟଳ ଆଳୁକୁ ଫ୍ରାଏ କରୁଛି। ଦେଖି ମସଲା ତ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋ, ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେତେ ଜୋର ଝାଳ ବହୁଛି, ଝାଳ। ଆଉ ରାନ୍ଧିଦେବା। ଆଉ ସକାଳେ ଭେଣ୍ଡି ଆଳୁ ଭାଜିଥିଲି ଅଛି, ଖାଇଦେବେ। ଆଉ ପୁଅ ଡାଲି ଅଛି, ଖାଇଦେବା। ସେଥିପାଇଁ ଗୋଟେ ରକମର କରିଦେବି।